57 ନମ୍ବର ଜାତୀୟ ରାଜପଥର ବାଘମାରୀ ବଜାରରେ ଲହଡି ଭାଙ୍ଗୁଛି ବର୍ଷା ପାଣି। ଖୋର୍ଦ୍ଧା-ବଲାଙ୍ଗୀରକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। କଣ୍ଟାବାଡ଼ ମଲ୍ଲିପଦର ରାସ୍ତାରେ 4 ଫୁଟ ଉଚ୍ଚର ପାଣି। ଜାତୀୟ ରାଜପଥରେ ବସ୍, ଟ୍ରକ୍ ଅଟକି ରହିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସ୍ପେସିଆଲି ଏଥିପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦାୟୀ। ଏନ୍ଏଚ୍ଆଇ ଯେଉଁ ରାସ୍ତା ନିର୍ମାଣ କଲା, ୱାଇଡ୍ କଲା ରାସ୍ତା, ଭୁବନେଶ୍ୱର ବଲାଙ୍ଗୀର ରାସ୍ତାର ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଚାଲିଥିବା ସମୟରେ ଦୂରଦୃଷ୍ଟିର ଅଭାବ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଠିକାଦାରଙ୍କର। ଯେଉଁ ବ୍ରିଜ ଗୁଡ଼ିକ ଥିଲା ପାଣି ପାସ୍ କରିବା ପାଇଁ, ବର୍ଷା ହେଲେ ନିଶ୍ଚିତ ଉପର ମୁଣ୍ଡରୁ ପାଣି ତଳ ମୁଣ୍ଡକୁ ଆସିବ। ଯଦି ସେ ପାଣି ନିଷ୍କାସନ ରାସ୍ତା ଠିକ ନ ରହିବ, ନିଶ୍ଚିତ ଭାବରେ ଏଭଳି କୃତ୍ରିମ ବନ୍ୟା ହବ, ଧନ ଜୀବନ ନଷ୍ଟ ହବ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏହାର କିଭଳି ସମାଧାନ ହେଇପାରିବ ତା ଉଚ୍ଚସ୍ତରୀୟ ଆଲୋଚନା ନିଶ୍ଚିତ ଆଗାମୀ ଦିନରେ ହବ।
ये तमाम ଚିତ୍ର ଯାହା ରହୁଛି, କିଭଳି ଭୟଙ୍କର ପରିସ୍ଥିତି, ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ବନ୍ୟା, ଆଂଶିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ଲୋହିତ ମହାପାତ୍ର। ଲୋହିତ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି ସାଧାରଣ ଲୋକେ, କିନ୍ତୁ କ'ଣ ସ୍ଥିତି ସାମ୍ନାକୁ ଆସୁଛି? ଏ ବାବଦରେ କିଛି ପଦକ୍ଷେପ ନିଆଯାଇ ପାରିଲାଣି କି? କାରଣ ଯାନବାହନ ଚଳାଚଳ ବନ୍ଦ, ଲୋକଙ୍କର ଘରେ ପାଣି ପଶୁଛି, ଡ୍ରେନେଜ ବ୍ୟବସ୍ଥାକୁ ନେଇ କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁଛି କି?
ଦେଖନ୍ତୁ ମୋନିକା, ଆମେ ଅଛୁ ବାଘମାରୀ ବଜାରରେ, ଯୋଉଠି ଜାତୀୟ ରାଜପଥ 57 ଯାଇଛି ଏବଂ ଖୋର୍ଦ୍ଧା-ବଲାଙ୍ଗୀରକୁ ରାସ୍ତା ସଂଯୋଗ କରୁଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବାକୁ, ଦେଖନ୍ତୁ ଲଗାଣ ବର୍ଷାର ଇଏ ହେଉଛି କରୁଣ ଚିତ୍ର। ଇଏ ଲଗାଣ ବର୍ଷାରେ ଏଭଳି ଭାବରେ ପାଣି ଏଠି ଜମିଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। କାଁ ଭାଁ କିଛି ଗାଡ଼ି ଯାଉଛି ଏବଂ ଦେଖନ୍ତୁ ବହୁ ହଇରାଣ ହେଉଛନ୍ତି ଏବଂ ଲୋକମାନେ ଯାତାୟାତରେ ବହୁ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବସ୍ ମଧ୍ୟ ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର, ବସ୍ ମଧ୍ୟ ଅଟକି ରହିଛି, ଫସିକି ରହିଛି ପାଣି ଭିତରେ। ଏପଟେ ମଧ୍ୟ ଚିତ୍ର ଦେଖିବେ ମୋ ବାମ ପାର୍ଶ୍ୱରେ, ଇଏ ଦେଖନ୍ତୁ, ଇଏ ହେଉଛି ବାଘମାରୀ ବଜାର ଏକ ହୋଟେଲ। ଦେଖନ୍ତୁ ହୋଟେଲରେ କିଭଳି ଭାବରେ ଏଠି ପାଣି ପଶୁଛି ଏବଂ ପ୍ରାୟ 4 ଫୁଟ ଉଚ୍ଚର ପାଣି ହୋଟେଲ ଭିତରେ ଅଛି, ହୋଟେଲରେ ମଧ୍ୟ ବନ୍ଦ ରହିଛି ଏବଂ ଏଭଳି ବାଘମାରୀ ବଜାରରେ ସମ୍ପୂର୍ଣ୍ଣ 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଯଦି ଆମେ କହିପାରିବା, ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ତଳି ମଧ୍ୟ ଭାସି ଯାଇଛି। ସିଧାସଳଖ ଯିବା, ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ସଙ୍ଗୀନ ସ୍ଥିତି?
ଦେଖନ୍ତୁ, କାଲି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏ ଯେଉଁ କୃତ୍ରିମ ବନ୍ୟା, ଏହାଦ୍ୱାରା ବହୁତ ଜନଜୀବନ ବ୍ୟାହତ ହୋଇଛି ଏବଂ ବହୁତ ଲୋକ ଏଥିରେ ଫସିକି ରହିଛନ୍ତି। ଯେଉଁମାନଙ୍କର ମେଡ଼ିକାଲ କଥା କହିବାକୁ ଗଲେ, ତାପରେ ଆମର କିଛି ଜରୁରୀକାଳୀନ ଏସବୁ ଯେଉଁ ଜିନିଷ ରହିଛି ଲୋକମାନଙ୍କର, ଏହାଦ୍ୱାରା ସେମାନଙ୍କର ଜନଜୀବନ ବ୍ୟାହତ ହୋଇଛି ଏବଂ ଲୋକମାନେ ଏଥିରେ ଫସିକି କିଛି ରହିଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଯଦି ସ୍ଥାନୀୟ ପ୍ରଶାସନ ୟା ଉପରେ କିଛି ହସ୍ତକ୍ଷେପ କରିବେ ତାହେଲେ ପରିସ୍ଥିତିର ସୁଧୁରିବ ଏବଂ ନିଶ୍ଚିତ ଭାବରେ ସୁଧୁରିବ। ତେଣୁ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏ ଜିନିଷକୁ ଲକ୍ଷ୍ୟ କରି ଏହାର ସୁବିଧା ସୁଯୋଗ କରାଗଲେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେଗୁଡ଼ିକ ସେ ପରିସ୍ଥିତି ସୁଧୁରିଯିବ।
ସ୍ଥାନୀୟ ପ୍ରଶାସନ ହସ୍ତ କରିବା ଦରକାର। ସାର୍, ଆପଣ ସ୍କୁଲକୁ ଯାଉଥିଲେ, ଅଟକି ଗଲେ, ଆମେ ଦେଖିଲୁ। ସାର୍, କ'ଣ କହିବେନି?
ଆଜ୍ଞା, ଇଏ 2 ଦିନ ହେଲା ବର୍ଷା ହେବା ଫଳରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ମୁଁ ମଧ୍ୟ ନିଜେ ଏଠି ଛିଡ଼ା ହେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ମୁଁ ଅପେକ୍ଷା କରିଛି ଯିବା ପାଇଁ, କିନ୍ତୁ ମୋ ଗାଡ଼ି ଯାଇପାରୁନି। ତେଣୁ ମୁଁ ଅନୁରୋଧ କରୁଛି, ଆମର ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ, ଯଦି ସରକାରଙ୍କର ଦୃଷ୍ଟିଗୋଚର ହେବ, ନିଶ୍ଚିତ ଆମର ଜନସାଧାରଣ ଉପକୃତ ହୋଇପାରିବେ। ଆଉ ଏଇ ଯେଉଁ ବର୍ତ୍ତମାନ ପାଣି ଯାଉଛି, ବର୍ତ୍ତମାନ 3 ଫୁଟ ଉପରେ ପାଣି ଯାଉଛି, ବହୁତ ଜୀବନ ଉପରେ ରହୁଛି ବିପଦ। ଲୋକମାନେ ତଥାପି ଏଠି ପୋଲିସ ପ୍ରଶାସନ ଅଛନ୍ତି, ଜନସାଧାରଣ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ସଚେତନ କଲେ ମଧ୍ୟ ଲୋକମାନେ ମାନୁନାହାନ୍ତି, ପଳେଇ ଯାଉଛନ୍ତି। କେତେ କ'ଣ କରିବେ? ତଥାପି ଆମ୍ବୁଲାନ୍ସ ଗାଡ଼ି ବର୍ତ୍ତମାନ ଗଲା, ମଝିରେ ଅଟକି ଗଲା। ତେଣୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଜନସାଧାରଣ ଅନୁରୋଧ କରୁଛନ୍ତି, ଏଇ ବାସିନ୍ଦା ଅନୁରୋଧ କରୁଛନ୍ତି, ଯଦି ସରକାରଙ୍କର ଦୃଷ୍ଟିଗୋଚର ହୁଏ, ନିଶ୍ଚିତ ଭାବରେ ଏ ଅଞ୍ଚଳ ଉପକୃତ ହେବେ।
ନିଶ୍ଚୟ ମୋନିକା, ଦେଖୁଥିବେ ସଙ୍ଗୀନ ଚିତ୍ରକୁ, କିଭଳି ଭାବରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଆମେ ଯଦି କହିପାରିବା, ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି। ଆଶା କରିବା ପ୍ରଶାସନ ଏ ସଙ୍ଗୀନ ସ୍ଥିତିରୁ କିଭଳି ଭାବରେ ଲୋକଙ୍କୁ ମୁକାଳି ପାରିବ ସେ ନେଇ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ମୋନିକା।
ନିଶ୍ଚିତ ଭାବରେ ପ୍ରଶାସନିକ ସହାୟତା ବା ସାହାଯ୍ୟ ପାଇଁ ଲୋକଙ୍କର ଦାବି, କିନ୍ତୁ ଏ ଚିତ୍ର ଦେଖୁଛନ୍ତି, ଲୋକଙ୍କର ଘର ଦ୍ୱାରେ ପାଣି ପଶିଛି ଏବଂ ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠିକି ଯାନବାହନ ଚଳାଚଳ ବି ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।